ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଦେଖିପାରୁଥିବେ ଆମର ମିକି ଆଉ ଅଙ୍କି। ଆଉ ଏପଟେ ଦେଖନ୍ତୁ ଆମର କ'ଣ ସବୁ ଚାଲିଛି। ଏପଟେ କ'ଣ ପଖାଳ ପାଇଁ ସବୁ ରେଡ଼ି କରାଯାଉଛି କି ନା କ'ଣ? କହିଦିଅ ଟିକେ, ଆମ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କହିଦିଅ।
ଆମ ବ୍ଲଗକୁ ଲାଇକ୍, ସେୟାର, କମେଣ୍ଟ କରିବେ।
କମେଣ୍ଟ କରିବେ। କ'ଣ ଆଜି କ'ଣ କ'ଣ ସବୁ ଆଇଟମ୍ ହେବ?
ସବସ୍କ୍ରାଇବ୍ କରିବେ।
ପଖାଳ ପାଇଁ କ'ଣ କରାଯାଉଛି? ଥଣ୍ଡାରେ ମୋ ତଣ୍ଟିଟା ଟିକେ ବସିଯାଇଛି, ପେଟ ଗରମ ହେଇଯାଇଛି ନା କବିତା? ସଜନା ଶାଗ ଭାଜିବ କି? ଦେଖି କ'ଣ କରାଯାଉଛି ଆମର ଏପଟେ ସବୁ। ଦେଖନ୍ତୁ, ବାଇଗଣ ଆଉ ଟମାଟୋ ଫମାଟୋ ସବୁ ତେଲରେ ସବୁ ଗୋଡ଼ିଆ ହେଇଯାଇଛି। ଏଇଟା କ'ଣ ହବ ନା ଚକଟା ଚକଟି ହବ ନାଇଁ କି? ଏପଟେ ସଜନା ଶାଗ ଥୁଆ ହେଇଛି, ଭଜା ହବ ବର୍ତ୍ତମାନ। ପିଆଜ ଫିଆଜ କଟାଇ ରେଡ଼ି କରିଦେଇଛ ବୋଧେ ନାଇଁ କି? ଆରମ୍ଭ କର। ପିଆଜ ପଡ଼ିଗଲା। ବର୍ତ୍ତମାନ ପିଆଜ ରେଡ଼ି, ସଜନା ଶାଗ ବସିବ। ତ ବର୍ତ୍ତମାନ ସଜନା ଶାଗ ଭଜା ଚାଲିଲା। ଏ ଜେଜେମା ଡାକୁଛନ୍ତି ରେ। ଯାହେଲେ ସଜନା ଶାଗର ଟେଷ୍ଟ ଟିକେ ଅଲଗା ନାଇଁ ରେ? ଯେତେ ଶାଗ ଅଛି ସଜନା ଶାଗ ତଳେ।
ସାର ପଡୁନି।
ପିଓର ଦେଶୀ ଶାଗ, ବିନା ସାରରେ ଶାଗ।
ରାସାୟନିକ ସାର ପଡୁନି।
ମିକି, ଆଜି ଟ୍ୟୁସନ୍ ହେଇଥିଲା? ଆଜି କ'ଣ ପଢ଼ା ହେଲା ଟ୍ୟୁସନରେ?
ଆଜି ବହି କରାହେଲା।
ବହି କ'ଣ?
ପଠାଣି ସାମନ୍ତ ବିଷୟଟା କରାହେଲା।
କରାହେଲା ବିଷୟଟା। ଆଉ ଅଙ୍କିତ, ତୋର?
ଆମର ଗଣିତ ପଢା ହେଲା।
ଗଣିତ ପଢ଼ା ହେଲା। ବର୍ତ୍ତମାନ ଆମେ ପଖାଳ ଖାଇବା ପାଇଁ ସବୁ ବସି ପଡ଼ିଛୁ ଆଉ ଆମର ମିକି ଏଇଠି ବସି ପଡ଼ିଛି। ମିକି, କ'ଣ ଆମ ଚ୍ୟାନେଲ କରିବେ ଟିକେ କହିଦିଅ।
ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ।
ଟିକେ କହିଦିଅ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ।
ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ।
ଅଙ୍କି, କ'ଣ କରିବେ?
ବହୁତ ମାତ୍ରାରେ ସବସ୍କ୍ରାଇବ କରିବେ, ବହୁତ ଲାଇକ୍ କରିବେ।
ଆଉ ଆମ୍ବ ଥାଳି ତ ନେଲ, ଆମ୍ବଟା ଆଣିଲ, ଆମ୍ବଟା ଦେଖିବା କେମିତି କ'ଣ ଲାଗୁଛି। ମିକି ଆମର ଆମ୍ବଟା ଟିକେ ଆଣୁ ଆଗ, ଆମ୍ବଟା ଚାଖି ଦେଖିବା କ'ଣ କେମିତି ଲାଗୁଛି। ଦେଖିବା ଆମ୍ବଟା କେମିତି କ'ଣ ଲାଗୁଛି। ଭାଇ, ଆମ୍ବ ପୁରା ବଢ଼ିଆ ଅଛି ଆମ୍ବ ଅଛି। ଚାଖିଲ, ମିଠା ଲାଗୁଛି? ମିଠା ଲାଗୁଛି? ମିଠା ଦେଖି ମୁଁ ଚାଖିଦିଏ ଟିକେ। ଏ ଖଟା ବେ, ଆରେ ବୋଲୁ, କେତେ ଖଟା ଲାଗୁଛି, କହିଲି ମିଠା ଲାଗୁଛି।
ଆଉ ତମେ କହୁଛନ୍ତି।
ଏତେ ଖଟା, ମିକି ମିଠା ଲାଗୁଛି।
ଇଏ ଆମର ଖାଉନ।
ତ ବର୍ତ୍ତମାନ ପଖାଳ ରେଡ଼ି ହେଇଗଲା ପଖାଳ। ଏପଟେ ହେଉଛି ସଜନା ଶାଗ ଭଜା, କାକୁଡ଼ି, ଆଉ ଏପଟେ ବାଇଗଣ ଆଉ ଭେଣ୍ଡି, ଟମାଟୋ ଗୋଟେ ଚକଟା ଚକଟି ହେଇଛି। ଆଉ ଆମର ମିକି ଖାଇ, ମିକି ତୋର ଖାଇବା କୋଉଟା? ମୋ ସାଙ୍ଗେ ଖାଇବୁ ନା ଏଥିରେ ଖାଇବୁ? ଖାଇବୁ ଏଥିରେ। ତ ବର୍ତ୍ତମାନ ମିକି ଆମର ଦେଖିକି କହିବ କେମିତି କ'ଣ ଲାଗୁଛି ଖାଇବାଟା। ମିକି, ଟେଷ୍ଟ ଆରମ୍ଭ କରିଦିଅ। ପଖାଳ ଟିକେ, ତାପରେ ବାଇଗଣ ଟିକେ, ନାଇଁ କି?
ଏ ଅଙ୍କିତା, ପାଣି ପିଇଲି।
ବୋବାଲ। ତ ବର୍ତ୍ତମାନ ମୁଁ ଖାଇବା ଆରମ୍ଭ କରିଦିଏ। ପଖାଳ ରେଡ଼ି ଖାଇଦେବା। ସଜନା ଶାଗ ଭଜା।
ମିକ୍ସଚର ନବନି? ମିକ୍ସଚର ନବନି?
ମିକ୍ସଚର ଦିଅ।
କିଛି କରାହେଇନି ବାପା, ଭିଡ଼ିଓ କରିସାରିଲେଣି। ବାପା, କିଛି କରାହେଇନି, ବାପା, ଭିଡ଼ିଓ କରିସାରିଲେଣି।
ଚାଲିଛି, ଚାଲିଛି।
ମୁଁ ଖାଇବି।
ଅଙ୍କି, ଖାଉଛୁ ରେ?
ଆମ୍ବ ନବନି?
ଆମ୍ବ ମିଠା ନାହିଁ ମ, ମିଠା ଲାଗୁନି, ଖଟାଳିଆ ଲାଗୁଛି, ଭଲ ଲାଗୁନି ମୋତେ। ଅଙ୍କି ଖା। ମିକି ଖାଉନି କି? ମିକିର ଖାଇବା ରେଡ଼ି।
ଆଉ ଖାଇସାରିଲୁ।
ତ ସାଙ୍ଗମାନେ, ପଖାଳ ସକାଳେ ଖିଆ ସରିଲା। ଆଉ ପଖାଳ ସଜନା ଶାଗ ଭଜା ଖାଇସାରିଲା ପରେ ଆଉ ପିଲାଙ୍କର ଆଜି ରବିବାର ଅଛି, ଟ୍ୟୁସନ୍ ଉପରବେଳି ବନ୍ଦ। ସକାଳ ବେଳି ଯାଇଥିଲେ, ତ ବର୍ତ୍ତମାନ ଆମେ ମିକି ଆଉ ଅଙ୍କି ଆଉ ମୁଁ ଆମେ ଯିବୁ ଟିକେ ଏଇଠି ବୁଲିଯିବୁ, ଏଇ ପାଖକୁ ଘାଟି ପାଖାପାଖି ଯିବୁ, ଟିକେ ବୁଲିକି ପଳେଇ ଆସିବୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଭିଡ଼ିଓ ଦେଖୁଥାନ୍ତୁ ଆଉ କେମିତି କ'ଣ ଲାଗୁଛି ଦେଖିବା। ଆଜି ପାଗ ପୁରା କୋହଲିଆ ପୁରା ପଡ଼ିଯାଇଛି। ମୁଁ ବଇଛୁ କି? ମୋ ବୋଉ ଏଇଠି ବଇଛି। ତ ସାଙ୍ଗମାନେ, ବର୍ତ୍ତମାନ ବାଇକ୍ରେ ବାହାରିବା, ଆସନ୍ତୁ।
100 ଉପରେ କହିଲେ 100 ଯେତେବେଳେ ଉପରେ ନେବି।
ତ ବର୍ତ୍ତମାନ ଆମେ ଏଠି ବାଇକ୍ ରଖିଛୁ ଆଉ ଘାଟି ତଳେ ଅଛୁ। ଉପର ଆଡ଼େ ରହୁଛି ଘାଟିଟା। ଏପଟେ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଆସୁଛି। ଏପଟେ ବାଇକ୍ ଫାଇକ୍ ସବୁ ଅଛି। ଏପଟେ ବି ଘାଟି ଉଠୁଛନ୍ତି ଆଉ ଘାଟି କରୁଛନ୍ତି। ଆମେ ଘାଟିର ତଳେ ଅଛୁ। ଆଉ ମିକି, କ'ଣ କହିବୁ? ଭଲ ଲାଗୁଛି? ଉପର ଆଡ଼େ ଯିବା କି ବୁଲିକି ଆସିବୁ?
ଚାଲ ଚାଲ ଚାଲ।
ନାଇଁ ମ, ଯିବାନି। ରାସ୍ତାଟା ଉପର ଆଡ଼େ ଯିବା। ଏଇ ପବି ଆମର। ଏଠି ସବୁ ଲେଖା ହେଇଛି, ଦେଖନ୍ତୁ କ'ଣ କ'ଣ ସବୁ ଲେଖା ହେଇଛି। ବୁଢ଼ା ବୁଢ଼ୀ ମନ୍ଦିର 11 କିଲୋମିଟର, 11 କିଲୋମିଟର, ନରସିଂହପୁର 23 କିଲୋମିଟର, ଭଟ୍ଟାରିକା 53, ଦଶପଲ୍ଲା 70। ଗୋଟେ ବାଇକ୍ ଏପଟେ ଆସୁଛି, ଗୋଟେ ବାଇକ୍ ଆସୁଛି। ବେପାର ସାରିକି ଏମାନେ ଆସିଲେଣି। ତ ବର୍ତ୍ତମାନ ଉପର ଆଡ଼େ ଆଉ ପିଲାଙ୍କୁ ଧରିକି ବାଇକ୍ରେ ଗଲିନି, ଆଉ ଗାଡ଼ି ସେଠି ରଖିଦେଇକି ଆମେ ଚାଲି ଚାଲି ଏଇଠି ଟିକେ ଯିବା ଆସିବା କରୁଛୁ ଆଉ ଏଇଠୁ ବୁଲିକି ପଳେଇବୁ। ଭିଉଟା ମସ୍ତ ଲାଗୁଛି। ମିକି, ଏଇ ଗଛଟା କ'ଣ ଜାଣିଛୁ ନା?
ଲାଜକୁରି ଲତା।
ଲାଜକୁରି କହିଲେ ଛୁଇଁଲେ କ'ଣ ହୁଏ ଜାଣିଛୁ?
ଏଇଠି।
ଦେଖି, ଛୁଇଁ ଦେଖିଲ। ଛୁଇଁଲେ ସବୁ ସେ ନିଜକୁ ନିଜେ ଶୋଇପଡ଼େ ନା? ଦେଖ ଏମିତି ଗଛ। ଏ ଗଛ ଦେଖିଥିଲୁ କି ମିକି ଆଗରୁ? କେତେ ଗୁଡ଼ା ହେଇଛି। ହାତ ମାରିଲେ ଶୋଇପଡ଼ିବ ନା? ଦେଖି ରହ, ଗୋଟେ ଭଲ ପତ୍ରକୁ ହାତ ମାରିଲେ ଦେଖି, ଏଇ ପତ୍ରଟାକୁ ହାତ ମାରେ ଦେଖି, ଶୋଇପଡ଼ୁଛି।
ଏଇ ବଡ଼ ପତ୍ର, ବଡ଼ ବଡ଼ ଶୋଇପଡୁଛି।
ଏଇଟାକୁ ଦେଖ, ଏଇଟା ପୁରା ଅଛି। ଏମିତି ହାତ ମାରିଦେଲେ ଶୋଇପଡ଼ିବ। ଶୋଇପଡ଼ିଲା। ଆଉ ଲାଜ ଲାଗୁଛି ନା? ପତ୍ରକୁ ଲାଜ ଲାଗୁଛି କି ନା କ'ଣ ହଉଛି? ଲାଜ ଲାଗୁଛି ଲୋ ଝିଅ?
ହଁ ବୋଧେ।
ଯାଉ, ମୋ ଝିଅ ଦେଖିଥିଲା। ଏପଟେ କେତେ ଗୁଡ଼ା ହେଇଛି ରେ, କେତେ ଗୁଡ଼ା ହେଇଛି। ଏଇ ସବୁ ଶୋଇପଡ଼ିଲା। ହାତ ଏମିତି ମାରିଦେବ ଧୀରେ କିନା, ସବୁ ଜାଣି ପଇଲା। ଏଗୁଡ଼ା ସବୁ ସତେଜ ଅଛି ତ ମାରିଦେବା। ଶୋଇପଡ଼ିଲା ସବୁ। ସେଇଟା କ'ଣ ହଉଛି କି? ଲୋଡ଼ ଗାଡ଼ିଟା, ଲୋଡ଼ ଗାଡ଼ିଟା ଉଠିବା ପାଇଁ ଏତେ କଷ୍ଟ ହେଉଛି। ଦେଖୁଛୁ ଗାଡ଼ି ଗୁଡ଼ାକ, ଘାଟି ପାଇଁ ଉଠିବା ପାଇଁ ବହୁତ କଷ୍ଟ ହେଉଛି। ଏଟା ସବୁ ଲୋଡ଼ ହେଇକି ଅଛି ଜିନିଷ।
ଆଉ ଉପରକୁ ଯିବାନି?
ଘାଟିର ଭିଉଟା ବଢ଼ିଆ ଲାଗୁଛି। ଦେଖ, ସେଟା ସବୁ ଫୁଲ ଗଛ ଗୁରା ଦେଖ, କେମିତି ଫୁଲ ଦେଖୁଛୁ ତ?
ଆଇଲା ବେଳକୁ
ସେ ତାରଟା ଦେଖ, କୋଉ ଉପରେ ଅଙ୍କି ଆସିଛି ଦେଖୁଛ? ଆଉ ସେ ତଳେ ପୁରା ଖାଲ ଅଛି। ତଳକୁ ଆସୁନ, ଦେଖିବ। ଆସ, ଏପଟକୁ ଆସ, ଏପଟକୁ ଆସ। ଦେଖ, ଏଇଠି ଉଠିକି ଯିବ। ସକାଳେ ଆମେ ମର୍ଣ୍ଣିଂ ୱାକ୍ କରି ଇଆଡ଼େ ଆସୁନା। ଆଉ ଦେଖ, ଏଇଟା ପୁରା ଦେଖ, ଏଇଠି ତଳଟା ଦେଖ, ତଳଟା। କିଏ ଆସିପାରିବ? ସବା ତଳକୁ ଗଲେ ଟିକେ ବିପଦ ଅଛି।
କଣ ପାଇଁ? କଣ ଅଛି କି ଏଥିରେ?
ହୁଁ, ବିପଦ ନାହିଁ।
କଣ ପାଇଁ କି? କଣ ପାଇଁ କି?
ଦେଖ, ଏଠି ଜଣେ କିଏ ଖସିକି ଆସିଲାଣି, ବୁଲିକି ଆସୁଛନ୍ତି ପିଲାକୁ ଧରିକିରି ଧୀରେ ଧୀରେ ଆସୁଛନ୍ତି, ଦେଖୁଛ ତ? ଧୀରେ ଏଇ ରାସ୍ତାରେ ଯେତେ ଧୀରେ ଯିବ ସେତେ ଭଲ। ଏମିତି ଇଏ ନଇଆ କଥା ନୁହେଁ। ଏମିତି ଯୋଉ ନଉଛନ୍ତି ପଡ଼ିଯିବେ କେତେବେଳେ। ଆମେ ସକାଳୁ ଆସିଲେ ମର୍ଣ୍ଣିଂରେ ଏଇପଟେ ଆସୁ। ଦେଖ, ଗୋଟେ କ'ଣ ଉଡ଼ୁଥିଲା ପ୍ରଜାପତିଟେ।
ପୁରା ତ ଯିବ, କଣ ହବ କି ଅସୁବିଧା?
ଆଚ୍ଛା ଅଙ୍କି, କହିପାରିବ ଏଇ ଚିହ୍ନ ସବୁ ଘାଟି ମାନଙ୍କରେ କ'ଣ ପାଇଁ ଦିଆଯାଏ? ମାନେ ତମ ରାସ୍ତାଟା ଏଇପଟକୁ ଅଛି ବୋଲିକି ତମେ ଜାଣିବ ନାଇଁ କି? ଆଉ ଏପଟେ ଯୋଉ ଚିହ୍ନଟା ଦିଆହେଇଛି, ଏପଟକୁ ଯିବା ପାଇଁ କି ଚିହ୍ନଟା ଅଛି। ବଢ଼ିଆ ଚିହ୍ନ ଅଛି ନାଇଁ ଅଙ୍କି, ମିକି? କିଛି ଶିଖିବାର ଅଛି, କିଛି ଜାଣିବାର ଅଛି ଏ ସବୁ ଚିହ୍ନ ବିଷୟରେ।
ତଳକୁ ପଡ଼ିଗଲେ କଣ ବିପଦ ହବ?
ତଳକୁ ପଡ଼ିଲେ ଖସିଯିବ। ସେ ଉପରକୁ ଇଏ ଅଛି ସବୁ।
ପୁରା ଲାଷ୍ଟ ଗଲେ କଣ ହବ?
ବଢ଼ିଆ ଲାଗୁଛି ନାଇଁ ରେ?
ବାପା, ଲାଷ୍ଟ ଗଲେ ପୁରା କଣ ହବ?
ଦି ଜଣ ଯାକ ମିଶିକି ଠିଆ ହୁଅ, ଫଟୋ ଉଠେଇଦେବା। ଏଇଠି ଠିଆ ହୁଅ, ଏଇମାନକେ ଦି ଜଣ ଠିଆ ହୁଅ। ହଁ, ଆସ, ଲାଗି ଲାଗି ଠିଆ ହୁଅ, ଲାଗି ଲାଗ ରାସ୍ତା।
ଫିଲ୍ଟର ଦିଅ, ଭଲ ଫିଲ୍ଟର।
ହଁ, ଦିଆହେଇଛି। ସାଇଡ଼ ଯାଅ, ସାଇଡ଼ ଯାଅ, ଗାଡ଼ି ଆଉଛି। ଗାଡ଼ି ଆସିଲା ବେଳେ ସବୁ ସାଇଡ଼ ହେଇଯିବ। ଗାଡ଼ି ସବୁ ଉଠିବା ପାଇଁ କଷ୍ଟ। ଦେଖ କେମିତି ଉଠୁଛି, ଦେଖ ସବୁ।
ହାତ ଛାଡ଼, ହାତ ଛାଡ଼, ନର୍ମାଲ। ଏ ତଳର ଭିଉଟା କେତେ ସୁନ୍ଦର ଲାଗୁଛି ଦେଖ। ଚାରିଆଡ଼େ ପାହାଡ଼, ଚାରିଆଡ଼େ ପାହାଡ଼, ଏପଟେ ପାହାଡ଼ ଲାଗିଛି। ଏଇଟା ଗାଡ଼ି ଗୋଟେ ଆସୁଛି। ଏ କ'ଣ ଲେଖା ହେଇଛି? ଢେଙ୍କାନାଳ ପୂର୍ତ୍ତି ବିଭାଗ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଟ୍ରକଟା ଉଠିବ ଯାଉ କେମିତି ଗଲା ସେଠି। ବର୍ତ୍ତମାନ ଆମେ ଉପର ଆଡ଼େ ଆଉ ଗଲୁନି, ବୁଲି ଗଲୁନି। ଆମେ ଏଇଠି ଠିଆ ହେଇକି ଟିକେ ବୁଲାବୁଲି କଲୁ ଆଉ ଲାଜକୁରି ଗଛ ଦେଖିଲା ମିକି, ଆଉ ଛୁଇଁ ଦେଲେ କେମିତି ସେ ଶୋଇ ପଡ଼ୁଛି ନା, ଲାଜ ଲାଗୁଛି, ଶୋଇ ପଡ଼ୁଛି। ତ ଏମିତି ବୁଲାବୁଲି ଟିକେ କଲୁ। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଆଉ ଏପଟେ ବି ଟ୍ରକ୍ ଯିବା ଆସିବା ବେଶୀ କରୁଛି। ଆଉ ପିଲାଙ୍କୁ ଧରିକି ଉପର ଆଡ଼େ ଏମିତି ବାଇକ୍ରେ ଉଠିବାକୁ ଭଲ ଲାଗିଲାନି, ସେଫ୍ଟି ନିଜକୁ ମନେ କଲିନି ଯିବା ପାଇଁକି। ତ ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଆଉ କେତେବେଳେ ଆସିବୁ, ଉପର ଆଡ଼େ ଟିକେ ଯିବୁ, ବୁଲାବୁଲି କରିବୁ। ଉପରେ ତ ମୁଁ ପ୍ରାୟ ଯାଇକି ଆପଣଙ୍କୁ ଥରେ ଭିଡ଼ିଓ, ଦୁଇଥର ଭିଡ଼ିଓ ବି କରିଛି। ତ ବର୍ତ୍ତମାନ ଆମେ ଘର ଆଡ଼େ ଯିବା। ଏବେ ସବୁ ଗାଡ଼ି ଯିବା ଆସିବା କରୁଛି, ଦେଖିପାରୁଥିବେ ଗାଡ଼ି ସବୁ ଏମିତି ଉପରେ ଆଡ଼େ ଉଠିକି ଯାଉଛି। ଯିବା, ଘରକୁ ଯିବା, ଘରକୁ ପଳେଇବା। ମିକି, ଘରକୁ ପଳେଇବା, ଆସ। ଏଇଟା ସବୁ ସେଠି ଇଟା ଫ୍ୟାକ୍ଟ୍ରି ଯେ ଏଇଟା। ହଁ, ନାଇଁ, ଚେମିନ ନାହିଁ, ଆସପଣ୍ଡ ଇଟା, ଆସପଣ୍ଡ ଇଟା ଫ୍ୟାକ୍ଟ୍ରି ଏଇଟା। ଏଠି ହଁ, ଏଇଟା କୁକୁଡ଼ା ଫ୍ୟାକ୍ଟ୍ରି କରିଥିଲେ। ଅଣ୍ଡା ଦିଆ କୁକୁଡ଼ା ଥିଲେ, ଆଉ କୁକୁଡ଼ା ନାହାନ୍ତି। ଆଉ ଏରା ସବୁ ଆମ୍ବ ଗଛ, ଆମ୍ବ ଗଛ, ଏରା ସବୁ ଆମ୍ବ ଗଛ। ସବୁ ଗାଡ଼ି ଫାଡ଼ି ସବୁ ଆସୁଛି। ଶେଷ ହେଇଗଲା। ଆଉ ଚାଲ। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଲୁ। ମିକି, ଓହ୍ଲା ଗାଡ଼ିରେ, ବାଇକ୍ରେ ଓହ୍ଲା, ଯା, ଗେଟ୍ ଖୋଲ, ଗେଟ୍ ଖୋଲ। ବର୍ଷା ଟିକେ ଟିକେ ପକେଇ ଆସିଲାଣି। କ'ଣ ଖାଇବା ଲୋ ଧନ? ଘରେ ବିସ୍କୁଟ ଅଛି କା? ବିସ୍କୁଟ, ବିସ୍କୁଟ, କୁରକୁରି, କୁରକୁରି ଖାଇବା। ହଉ ତାହେଲେ। ଫ୍ୟାନ୍ଟା ଟିକେ ଭଲ ବୁଲୁଛି।
ସେ କୁଆଡ଼େ ଗଲା?
ଆଜି ବର୍ଷା ହବ କିଲୋ ବୋଉ? ଯାଇଥିଲୁ ଘାଟି ଆଡ଼େ ବୁଲି, ଆଉ ଉପର ଆଡ଼େ ଗଲୁନି। ଏ ଯୋଉ ଟ୍ରକ୍ ଗୁଡ଼ାକ ଆସୁଛି, ଭଲ ଲାଗିଲା। ମୋ ବୋଉର ଖାସ ହେଲାଣି କ'ଣ ପାଇଁ ଲୋ? ମୋ ବୋଉଟା, ବୋଉ ଆଉ କ'ଣ କହ? ମୁଁ ଇଆଡ଼େ ଅନେଇ ଦେଲି ଟିକେ, ତ ଫଟୋ ଆସୁଛି ବା। ମୋ ବୋଉ ଦେଖନ୍ତୁ, ମୋ ବୋଉର ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦିଆହବ ଟିକେ। ଏଇ ଘରେ ବୋଉ ବସିବାକୁ ବଢ଼ିଆ ଲାଗୁଛି। ଦଉଡ଼ିଆ ଖଟ ଟିକେ ପକେଇ ଦେଇକି ଆରାମସେ ଶୋଇବ, ବସିବ। କୁରକୁରି ନେଇ ଆସିଲେ ଅଙ୍କି ମିକି ଦି ଜଣ ଯାଇକି କୁରକୁରି ନେଇ। କୁରକୁରି କୋଉନ ଖିଆ ହଉନି ତ? କେତେଦିନ ହେଲା ଖାଇନ? ବେଶୀ ଖାଇବନି। ଏଇଠି କୁରକୁରି ସବୁ ଆସି ଖାଇବ। ହଉ।
ଆଉ ମୁଁ କାଇଁ କରିଦେବି ନା ମୋ
କୁରକୁରି ଆମର ଭାରି ଟେଷ୍ଟି।
ମୋ ଭାଗ ନ ଖାଇବୁ ତମର କଣ? ମୁଁ ରଖିଦେବି ମୋ ମନ ଯେତେବେଳେ।
ରଖି ତା ଭାଗ ଯେତେବେଳେ ଖାଇବ। ମିକା, ଭଲ ଲାଗୁଛି ନା? ଟିକେ ରାଗୁଆ ରାଗୁଆ ଲାଗୁଛି ନା? ଗୋଟେ ଆଇସ୍କ୍ରିମ୍ ବାଲା କେମିତି ଡାକୁଛି, କେମିତି ଡାକୁଛି ଦେଖନ୍ତୁ।
କ୍ଷୀର ନଡ଼ିଆ, କ୍ଷୀର ନଡ଼ିଆ, କ୍ଷୀର ନଡ଼ିଆ, ଭାରି ବଢିଆ ଏ ଭାଇନା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଠି ଶେଷ କରୁଛୁ। ଆଜିର ଭିଡ଼ିଓଟି କିଛି ଏଇଭଳି ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଆମ ଏଇ ଘାଟିର ଭିଉଟା ଆପଣଙ୍କୁ କେମିତି କ'ଣ ଲାଗୁଥିବ? ଆଉ ଯିଏ ସକାଳେ ପାଗଟା ଟିକେ କୋହଲିଆ ଥିଲା, ଆଉ ବର୍ତ୍ତମାନ ପାଗ ଟିକେ ଖରା ଟିକେ ଆସିଗଲାଣି, ଦେଖିପାରୁଥିବେ ଖରା ଟିକେ ଆସିଗଲାଣି। ତ ଏଇଭଳି କିଛି ଭିଡ଼ିଓ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ଭାଇକି ଟିକେ ସପୋର୍ଟ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।